ପୁଣି ଭାରତରେ ସୃଷ୍ଟି ହେଲାଣି କୋକୁଆ ଭୟ। ଆରମ୍ଭ ହୋଇଗଲା ନୂଆ ଭାଇରସର ଆତଙ୍କ। ସତ ହେବ କି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ? ଦର୍ଶକ ବନ୍ଧୁ, ଗୋଟିଏ ସମୟ ଥିଲା ଭାରତରେ ଆତଙ୍କ ଖେଳାଇଥିଲା ମହାମାରୀ କରୋନା। କେହି କିଛି ଭାବିବା ପୂର୍ବରୁ ସଂକ୍ରମଣର ଶିକାର ହୋଇ ଗଡ଼ି ଚାଲିଥିଲା ମୁଣ୍ଡ ପରେ ମୁଣ୍ଡ। ସଂକ୍ରମଣ ରୋକିବାକୁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥିଲେ କେନ୍ଦ୍ର ସହିତ ସମସ୍ତ ରାଜ୍ୟ ସରକାର। ମାସ୍କ ପିନ୍ଧିବା ଠାରୁ ଆରମ୍ଭ କରି ସାମାଜିକ ଦୂରତା ସବୁ କିଛି ପାଳନ କରିବାକୁ ସରକାର କହିଥିଲେ। ଏମିତିକି ଦୀର୍ଘ ଦିନ ଧରି ସାରା ଭାରତରେ ଲକଡାଉନ, ସଟଡାଉନ ଭଳି ଉପୁଜିଥିଲା ସ୍ଥିତି। ତେବେ ଏସବୁ ଭିତରେ ବିଭିନ୍ନ ପ୍ରକାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ତା ଭିତରୁ ବେଶ୍ ଚର୍ଚ୍ଚାରେ ରହିଥିଲା ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ। ସେ ପୂର୍ବରୁ କରିଯାଇଥିବା ଭବିଷ୍ୟବାଣୀ ସତ ହେଲା ବୋଲି ସମସ୍ତେ କହିବାକୁ ଲାଗିଥିଲେ। ଦୀର୍ଘ ସମୟ ଯାଏଁ ଏହି ଭାଇରସ ରହିବ ବୋଲି ମଧ୍ୟ ସେ କୁଆଡ଼େ ଅନୁମାନ କରିଥିଲେ। ହେଲେ ଏବେ ତାଙ୍କର ଆଉ ଗୋଟିଏ କଥା ମଧ୍ୟ ସତ ହେବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି। କାରଣ କରୋନାରୁ ଏବେ ମୁକ୍ତି ମିଳିଥିବା ବେଳେ ଆରମ୍ଭ ହୋଇଗଲାଣି ନିପା ଭାଇରସର ଆତଙ୍କ। କେରଳରେ ନିପା ଭୂତାଣୁ ଆତଙ୍କ ରଚାଇଥିବା ଜଣାପଡ଼ିଛି। ଦୁଇ ଜଣଙ୍କର ନିପା ଭୂତାଣୁ ସଂକ୍ରମଣରେ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହେବା ପରେ ପୁରା ଜିଲ୍ଲାରେ ଜାରି କରାଯାଇଛି ହାଇ ଆଲର୍ଟ। କେରଳ ସରକାରଙ୍କ ପକ୍ଷରୁ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇ ସ୍ଥିତି ଉପରେ ନଜର ରଖାଯାଇଛି। ସତର୍କତାମୂଳକ ପଦକ୍ଷେପ ଭାବରେ ଲୋକମାନଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଆଉ ମୃତକଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର ଚିକିତ୍ସା ଚାଲିଥିବାରୁ ନିପାକୁ ନେଇ ଆତଙ୍କିତ ନ ହେବାକୁ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ କହିଛନ୍ତି। ତେବେ ବର୍ତ୍ତମାନ ଏ ଖବର ସାମ୍ନାକୁ ଆସିବା ପରେ ସମସ୍ତେ ପୁଣି ବାବା ଭେଙ୍ଗାଙ୍କ କଥା କହୁଛନ୍ତି କି ସେହି ଭାଇରସ ନେଇ ମଧ୍ୟ କୁଆଡ଼େ ଭବିଷ୍ୟବାଣୀ କରିସାରିଥିଲେ। ହେଲେ ଏ ନେଇ କୌଣସି ରିପୋର୍ଟରେ ବର୍ତ୍ତମାନ ସୁଦ୍ଧା କିଛି ପ୍ରକାଶ ପାଇନି। ସୋସିଆଲ ମିଡିଆରେ ଏମିତି କିଛି ଲୋକେ ଚର୍ଚ୍ଚା କରୁଛନ୍ତି। କେରଳ କୋଝିକୋଡର ଏକ ଘରୋଇ ମେଡିକାଲରେ ଗତକାଲି ଦୁଇ ଜଣଙ୍କର ନିପା ସଂକ୍ରମଣରେ ମୃତ୍ୟୁ ହୋଇଥିଲା। ଏଥିପାଇଁ ପୁରା ରାଜ୍ୟକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 2 ସପ୍ତାହ ମଧ୍ୟରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାରୁ ଲୋକଙ୍କ ମଧ୍ୟରେ ଏବେ ପଶିଯାଇଛି ଛନକା। ପରିସ୍ଥିତିକୁ ଦେଖି ସେମାନଙ୍କର ନମୁନାକୁ ପୁନେସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ପରୀକ୍ଷା ପାଇଁ ପଠାଯାଇଛି। ମୃତକଙ୍କର ଜଣେ ସମ୍ପର୍କୀୟ ମଧ୍ୟ ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଆଉ ମୃତକଙ୍କର ସମ୍ପର୍କୀୟମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ମଧ୍ୟ ରଖାଯାଇଛି ନଜର। ମୃତକଙ୍କର ଆଉ କିଛି ସମ୍ପର୍କୀୟଙ୍କର ନମୁନା ମଧ୍ୟ ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। ତେବେ ନିପା ଭୂତାଣୁ ସଂକ୍ରମଣରେ ଏବେ କାହାର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇନଥିଲେ ମଧ୍ୟ ସତର୍କତାମୂଳକ ପଦକ୍ଷେପ ଭାବରେ କେରଳ ସରକାରଙ୍କ ପକ୍ଷରୁ ଏକ ଆଇସୋଲେସନ ୱାର୍ଡ ମଧ୍ୟ ପ୍ରସ୍ତୁତ ରଖାଯାଇଛି। କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ ଏକ ଉଚ୍ଚସ୍ତରୀୟ ବୈଠକ ଡାକି ସ୍ଥିତିର ସମୀକ୍ଷା କରିଛନ୍ତି। କୋଝିକୋଡ ଜିଲ୍ଲାର କଲ୍ଲାଡ ଏବଂ ମାଙ୍ଗଲାଡ ଅଞ୍ଚଳରେ ହାଇ ଆଲର୍ଟ ଜାରି ସହିତ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକୁ ବନ୍ଦ ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ମୃତକଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଉଛି। ଆଉ ଯଦି ମୃତକଙ୍କ ନମୁନା ପଜିଟିଭ ଆସେ, ତେବେ ପୁରା ଅଞ୍ଚଳକୁ କ୍ୱାରେଣ୍ଟାଇନ୍ କରିବାକୁ ନିଆଯାଉଛି ପଦକ୍ଷେପ। ତେବେ କେରଳରେ ପୂର୍ବରୁ ମଧ୍ୟ ନିପା ଭୂତାଣୁ ଆତଙ୍କ ସୃଷ୍ଟି କରିସାରିଛି। ଦେଖିବାକୁ ଗଲେ 2018 ମସିହାରେ ପ୍ରଥମ ଥର ପାଇଁ ରାଜ୍ୟରେ ନିପା ସଂକ୍ରମଣ ଦେଖାଦେଇଥିଲା। ଏଥିରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 18 ଜଣ ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହୋଇଛି। ଆଉ ତା ପରବର୍ଷ 2019ରେ ମଧ୍ୟ ଆତଙ୍କ ଦେଖାଦେଇଥିଲା ନିପାର। କିନ୍ତୁ କେରଳ ସରକାର ଏଥିପାଇଁ ପ୍ରସ୍ତୁତ ଥିବାରୁ ସଂକ୍ରମଣ ରୋକିବାକୁ ସକ୍ଷମ ହୋଇପାରିଥିଲେ। ଆଉ ଏଥିରେ ଜଣେ ହେଲେ ବି ଆକ୍ରାନ୍ତଙ୍କର ମୃତ୍ୟୁ ହୋଇନଥିଲା। 2021 ମସିହାରେ ନିପା ଭୂତାଣୁ ସଂକ୍ରମଣରେ କୋଝିକୋଡ ଜିଲ୍ଲାର ଜଣେ ଶିଶୁର ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଯଦି ସତରେ ବାବା ଭେଙ୍ଗା ଏମିତି କିଛି ଭବିଷ୍ୟବାଣୀ କରିଥାନ୍ତି, ତେବେ ନିହାତି ଭାବରେ ଆଗକୁ ଏହା ହୁଏତ ଗୁରୁତର ଭଳି ସ୍ଥିତି ହୋଇପାରେ, ଯାହାକୁ ନେଇ ସମସ୍ତେ ସତର୍କ ରହିବା ଉଚିତ। ଆଉ ଯଦି ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଏହା ବ୍ୟାପିବାକୁ ଲାଗେ, ତେବେ ହୋଇପାରେ ସାଂଘାତିକ ସ୍ଥିତି। Bureau report, Kalinga Today Live.